ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ସ୍କୁଲ ସମୟ। ଏଣିକି ଛାତ୍ରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିଦ୍ୟାଳୟର ସମୟ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ କୁହାଯାଇଛି ଯେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ପରିବର୍ତ୍ତନ କରାଯାଉଛି। ଏହି ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସରକାର ରାଜ୍ୟରେ ହାଇସ୍କୁଲର ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏକାଡେମିକ କ୍ୟାଲେଣ୍ଡରରେ 4ରୁ 5ଟା ବାଧ୍ୟତାମୂଳକ କରି ଏପି ସ୍କୁଲ ଶିକ୍ଷା ବିଭାଗ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଏକ ପରୀକ୍ଷଣ ଭାବରେ ରାଜ୍ୟର ପ୍ରତ୍ୟେକ ମଣ୍ଡଳରେ ଦୁଇଟି ହାଇସ୍କୁଲରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ସକାଳ ଅବଧି 5 ମିନିଟରୁ 50 ମିନିଟକୁ ବୃଦ୍ଧି କରାଯାଇଥିଲା। ଏହାପରେ ତିନିଟି ଅବଧି ପ୍ରତ୍ୟେକ 40 ମିନିଟରୁ 45 ମିନିଟକୁ ବୃଦ୍ଧି କରାଯାଇଥିଲା। ସେହିଭଳି ସକାଳ ଏବଂ ଅପରାହ୍ନ ବିରତି ପ୍ରତ୍ୟେକକୁ 5 ମିନିଟ ଏବଂ ମଧ୍ୟାହ୍ନ ଭୋଜନ ବିରତି 15 ମିନିଟ ବୃଦ୍ଧି କରାଯାଇଛି। ନଭେମ୍ବର 25ରୁ 30 ପର୍ଯ୍ୟନ୍ତ ରାଜ୍ୟର କେତେକ ମନୋନୀତ ବିଦ୍ୟାଳୟରେ କାର୍ଯ୍ୟ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଉଲ୍ଲେଖନୀୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନଗୁଡ଼ିକ ସହିତ ବିଦ୍ୟାଳୟର ସମୟ ପ୍ରତିଦିନ ଏକ ଘଣ୍ଟା ବୃଦ୍ଧି ପାଇବ। ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେଉଥିବା ଏହି ବ୍ୟବସ୍ଥାର ଫଳାଫଳକୁ ଆଧାର କରି ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟରେ ସମାନ ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଛନ୍ତି। ତେବେ ସରକାର ଗ୍ରହଣ କରିଥିବା ଏହି ନିଷ୍ପତ୍ତି ଏବଂ ବିଦ୍ୟାଳୟଗୁଡ଼ିକର ନୂତନ କାର୍ଯ୍ୟ ସମୟ ଉପରେ ଶିକ୍ଷକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି।